ସେ ଯେତେବେଳେ ମୁଁ ସେ ଭାବନାକୁ ପଳଉଛି କି ତାଙ୍କ ଜାଗାରେ ମାନେ ଯଦି ମୁଁ ଥାନ୍ତି, ମାନେ ଅବସ୍ଥା ମାନେ ଅଲଗା ପ୍ରକାର ସିଚୁଏସନ ହେଇଥାନ୍ତା। ତେଣୁକରି ସେଇଟା ଆଦୌ ବି କେହି ତ କହିବେନି। ମାନେ ବହୁତ ସାରା ମୁଁ ସେ କାମରେ ଅବଶ୍ୟ ସେ ଟାଇମରେ ମୁଁ ଟିକେ ବ୍ୟସ୍ତ ଥିଲି, କିନ୍ତୁ ମୁଁ ଯେତିକି ସାରା ନ୍ୟୁଜ ବି ଦେଖିଲି, ବହୁତ ସାରା ମାନେ ତାଙ୍କ ପାଇଁ ମାନେ ଖରାପ ଲାଗିଛି ଯେତେବେଳେ ଏ ଅବସ୍ଥାଟା ହେଇଥିଲା। କିନ୍ତୁ ମୁଁ ତ ଅଧିକ ବେଶୀ କିଛି ଜାଣିନି, କିନ୍ତୁ ଏତିକି ହିଁ ଜାଣିଥିଲି, ତାଙ୍କର ଯୋଉ ମଝିରେ ମଝିରେ ଭିଡିଓ ବି ଆସିଥିଲା, ମୁଁ ଦେଖିକି ବହୁତ ମାନେ ଖରାପ ଲାଗିଲା। ଦିନେ ଅଧେ ବି ଏମିତି ହେଇଛି କି ଆମେ ସାଙ୍ଗମାନେ ବସି ଡିସ୍କସନ କରୁଥିଲୁ ଯେ ମାନେ କଣ କରିହବ, ଲୋକ ମାନେ ଝିଅମାନେ କଣ କରିପାରିବେ। କିନ୍ତୁ ଏବେ ମୁଁ ଚାହୁଁଛି ଯେ ମାନେ ଏବେ ମୋ ପଏଣ୍ଟ ଅଫ ଭ୍ୟୁ, ମୁଁ ତ କାହାକୁ କହିପାରିବିନି, ସଜେସନ ଦେଇପାରିବିନି, କିନ୍ତୁ ମୋ ପଏଣ୍ଟ ଅଫ ଭ୍ୟୁ ଯଦି ବି ଯେତିକି ଅଛନ୍ତି ଝିଅମାନେ, ଆମେ ନିହାତି ନିଜର ଯୋଉ ଆତ୍ମରକ୍ଷାର ଯୋଉ ଏବେ ଚାଲିଛି, ଯୋଉ ସବୁ ଶିକ୍ଷା ହଉଛି, ଆମେ ନିହାତି ସେଇଟା ଶିଖିବା ନିହାତି ଦରକାର ଆମ ପାଇଁ। ସେ ଯେତେବେଳେ ମୁଁ ସେ ଭାବନାକୁ ପଳଉଛି କି ତାଙ୍କ ଜାଗାରେ ମାନେ ଯଦି ମୁଁ ଥାନ୍ତି, ମାନେ ଅବସ୍ଥା ମାନେ ଅଲଗା ପ୍ରକାର ସିଚୁଏସନ ହେଇଥାନ୍ତା। ତେଣୁକରି ସେଇଟା ଆଦୌ ବି କେହି ତ କହିବେନି। ମାନେ ବହୁତ ସାରା ମୁଁ ସେ କାମରେ ଅବଶ୍ୟ ସେ ଟାଇମରେ ମୁଁ ଟିକେ ବ୍ୟସ୍ତ ଥିଲି, କିନ୍ତୁ ମୁଁ ଯେତିକି ସାରା ନ୍ୟୁଜ ବି ଦେଖିଲି, ବହୁତ ସାରା ମାନେ ତାଙ୍କ ପାଇଁ ମାନେ ଖରାପ ଲାଗିଛି ଯେତେବେଳେ ଏ ଅବସ୍ଥାଟା ହେଇଥିଲା। କିନ୍ତୁ ମୁଁ ତ ଅଧିକ ବେଶୀ କିଛି ଜାଣିନି, କିନ୍ତୁ ଏତିକି ହିଁ ଜାଣିଥିଲି, ତାଙ୍କର ଯୋଉ ମଝିରେ ମଝିରେ ଭିଡିଓ ବି ଆସିଥିଲା, ମୁଁ ଦେଖିକି ବହୁତ ମାନେ ଖରାପ ଲାଗିଲା। ଦିନେ ଅଧେ ବି ଏମିତି ହେଇଛି କି ଆମେ ସାଙ୍ଗମାନେ ବସି ଡିସ୍କସନ କରୁଥିଲୁ ଯେ ମାନେ କଣ କରିହବ, ଲୋକ ମାନେ ଝିଅମାନେ କଣ କରିପାରିବେ। କିନ୍ତୁ ଏବେ ମୁଁ ଚାହୁଁଛି ଯେ ମାନେ ଏବେ ମୋ ପଏଣ୍ଟ ଅଫ ଭ୍ୟୁ, ମୁଁ ତ କାହାକୁ କହିପାରିବିନି, ସଜେସନ ଦେଇପାରିବିନି, କିନ୍ତୁ ମୋ ପଏଣ୍ଟ ଅଫ ଭ୍ୟୁ ଯଦି ବି ଯେତିକି ଅଛନ୍ତି ଝିଅମାନେ, ଆମେ ନିହାତି ନିଜର ଯୋଉ ଆତ୍ମରକ୍ଷାର ଯୋଉ ଏବେ ଚାଲିଛି, ଯୋଉ ସବୁ ଶିକ୍ଷା ହଉଛି, ଆମେ ନିହାତି ସେଇଟା ଶିଖିବା ନିହାତି ଦରକାର ଆମ ପାଇଁ।